ଶୁଣନ୍ତୁ, ମାନେ ବେଡରୁମ୍ ଡୋରଟା ଆମେ କବାଟ ଦିଆ ହେଇକି ଭିତରୁ ଶୋଇଛୁ। ଟୋଟାଲ 3ଟା ଧକ୍କା ସେମାନେ ଦେଇଛନ୍ତି, 3ଟି ଧକ୍କାରେ ସିଏ ଭାଙ୍ଗି ଦେଇଛନ୍ତି। କେମିତି କହିବି, ରାତିରେ ଆମେ ଶୋଇଛୁ ଛୁଆ ପିଲା ଧରି, ହଠାତ୍ ଗୋଟେ ଥର ଧଡ଼ ହେଲା, ଗୋଟେ ଥର ଧଡ଼ ହେଲା। ମୁଁ କହିଲି ଶୋଇଛୁ, କହିଲି କ'ଣ ଗୋଟେ ଆବାଜ ହେଲା, ଉଠିକି ବସିଲି। ସେକେଣ୍ଡ ଧଡ଼ଟା ଯେମିତି ହେଲା, ମୁଁ କହିଲି କ'ଣ ଗୋଟେ ଆବାଜ ହଉଛି, କ'ଣ ଗୋଟେ ଆବାଜ ହଉଛି। ମାନେ ଥାର୍ଡ କିଛି କହିବା ଆଗରୁ ମାନେ ଆମେ ମୋ ହଜବେଣ୍ଡ ମୁଁ 2 ଜଣ ଉଠିକି କ'ଣ ଗୋଟେ ଆବାଜ ହଉଛି କହି ବସିକି ଡୋରକୁ ଅନେଇଲା ବେଳକୁ ସେମାନେ ଥାର୍ଡ ଧକ୍କାରେ ପୁରା ଡୋର ଭାଙ୍ଗିକି 8 ଜଣ ଯାକ କଟୁରୀ, ଆରି, ଛୋଟ ଶାବଳ, ଦା ସବୁ ଧରିକି ମଶାରୀ ଚାରିପଟେ ଘେରିଗଲେ। ମଶାରୀକୁ ସେମାନେ ପାହାର ପାହାର ପକେଇଛନ୍ତି, ହଁ, ମାରଣାସ୍ତ୍ରରେ ପକେଇଛନ୍ତି। ସେଠୁ ମୋ ହଜବେଣ୍ଡ ଦେଖିଲେ କି ତାଙ୍କ ହାତରେ ଅଛି ସବୁ, ସେ ଚୁପ୍ ହେଇଗଲେ। ମୁଁ 3-4 ଥର ହେଲ୍ପ ହେଲ୍ପ, କିଏ ତମେ, କିଏ, କାହିଁକି ପଶି ଆସୁଛ, ଏତିକି ଜୋର ଜୋର ସେ ଚିଲେଇଛି, ଏଇ ତୁ ଚୁପ୍ କର, ନହେଲେ ତୋ ଛୁଆ ପିଲାଙ୍କୁ କ'ଣ କରିଦେବି, ଚୁପ୍ କର, ନହେଲେ ସମସ୍ତଙ୍କୁ ଅଲଗା କରିଦେବୁ, ତମ ସମସ୍ତଙ୍କୁ ଅଲଗା କରିଦେବୁ କହିଲେ। ସେଠୁ ମୁଁ ଜାଣିଗଲି ଏଠି କିଛି ଚିଲେଇକି ଲାଭ ନାହିଁ, ପଇସା ନେଇଯାଆନ୍ତୁ, ଆମର ପଇସା ଦରକାର ନାହିଁ, ମୋର ଟିକେ ଜୀବନ ଦରକାର। ଛୁଆ ପିଲା ବସିଛନ୍ତି, ମୋ ହଜବେଣ୍ଡ ବସିଛନ୍ତି, ଆମେ ସବୁ ବସିଲୁ। ଆମେ ବସିଲା ପରେ ସେ ସବୁ ତାଙ୍କର ଯାହା କରିବା, ଆମକୁ ତକିଆ ଖୋଳ ସବୁ କାଢ଼ି ଆମ ମୁହଁରେ ପକେଇଦେଲେ, ବାନ୍ଧି ପକେଇଥିଲେ। ଏଇ ବେଡସିଟ୍ ସବୁ ଚିରିଛନ୍ତି, ଏଇ ବେଡସିଟ୍ ସବୁ ଚିରିକି, ଏଇ ବେଡସିଟ୍, ସେଠି ସବୁ ବେଡସିଟ୍, ମଶାରୀ ଉପରେ ବେଡସିଟ୍, ମଶାରୀ ସେ ସବୁ ଚିରିକି ଆମ ହାତ ବାନ୍ଧିଛନ୍ତି।